Hello friends, welcome to my channel. ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ମେକଅପ୍ର ଭିଡ଼ିଓ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନ ହେଲାଣି ମେକଅପ୍ର ଭିଡ଼ିଓ ଆସିନଥିଲା କି କୌଣସି ପ୍ରକାର ଭିଡ଼ିଓ ଆସିନଥିଲା, ସେଥିପାଇଁ ସରି। ଟିକେ ମୁଁ ବ୍ୟସ୍ତ ଭିତରେ ରହିଯାଉଛି, ସେଥିପାଇଁ ଭିଡ଼ିଓ ଆଣିପାରୁନି। ଇଏ ହେଉଛନ୍ତି ମୋର ଜଣେ ବ୍ରାଇଡ଼୍ ଆଉ ତା ସହିତ ଇଏ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ, ଯାହାଙ୍କର କି ମୁଁ ଆଜି ରିସେପସନ୍ ଲୁକ୍ କ୍ରିଏଟ୍ କରୁଛି। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଟାଇପ୍ର ଲୁକ୍କୁ ଫଲୋ କରିପାରିବେ ବା ଆପଣ ବି ପର୍ସନାଲ୍ ଲାଇଫ୍ରେ କ୍ରିଏଟ୍ କରିପାରିବେ। ପ୍ରଥମେ ଫେସ୍କୁ ବହୁତ ଭଲରେ ମୁଁ କ୍ଲିନ୍ କରିଦିଏ ଫେସ୍ ୱାଶ୍ ମାଧ୍ୟମରେ। ତାପରେ ଫେସ୍ଟାକୁ ଟିକେ ଡ୍ରାଏ କରିକି ଟୋନର୍ ଆପ୍ଲାଏ କରେ। ଟୋନର୍କୁ ଟିକେ ଡ୍ରାଏ କଲା ପରେ ମଇଶ୍ଚରାଇଜର୍ ଦିଏ। ମଇଶ୍ଚରାଇଜର୍ ମୁଁ ଟ୍ରାଏ କରେ ଏମ୍ବ୍ରୋଲିସ୍ର ମଇଶ୍ଚରାଇଜର୍ ଦେବା ପାଇଁ, ଯେଉଁଟାକି ବେସିକାଲି ସବୁ ମେକଅପ୍ ଆର୍ଟିଷ୍ଟ ମାନେ ଦିଅନ୍ତି। ଆଉ ସେ ଏମ୍ବ୍ରୋଲିସ୍ର ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ନା ଆମ ମେକଅପ୍ର ବେସ୍ ବହୁତ ଭଲ ରୁହେ। ଆଉ ମୋ ବ୍ରାଇଡ଼୍ ହସୁଛନ୍ତି ଏଇଥିପାଇଁ ଯେ କାହିଁକିନା ଇଏ ଯେହେତୁ ମୋ ସାଙ୍ଗ, ଆମେ ବହୁତ ସାରା କଥାବାର୍ତ୍ତା, ଡିସ୍କସନ୍ ଏଇ ଟାଇପ୍ର କରୁଥିଲୁ। ତ ମଇଶ୍ଚରାଇଜର୍କୁ ଫେସ୍ରେ ବହୁତ ଭଲରେ ମସାଜ କରିକି ଧୀରେ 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 ଏଣ୍ଟାୟାର ଫେସ୍ରେ ବହୁତ ଭଲରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଲି। ତାପରେ ମୁଁ ଏଠି I base create କରୁଛି। ଫାଷ୍ଟ ମୁଁ I ମେକଅପ୍ଟା କମ୍ପ୍ଲିଟ୍ କରିବି, ତାପରେ ଫେସ୍ ମେକଅପ୍ କରିବି, ତାପରେ ହେୟାର ଷ୍ଟାଇଲ୍ କରିବି, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବି। ତ I makeup ପାଇଁ ବେସ୍ ମୁଁ ଦେଇଦେଲି। ନିଜ ସ୍କିନ୍ ଟୋନ୍ର ହିଁ ମୁଁ ବେସ୍ ଦିଏ, ବେଶୀ ଲାଇଟ୍ ସେଡ଼୍ ଦିଏନି। ବହୁତ ଜଣ ଲାଇଟ୍ ସେଡ଼୍ ଦିଅନ୍ତି, କିନ୍ତୁ ମୁଁ ଟ୍ରାଏ କରେ I ବେସ୍ରେ ଯେଉଁ କନସିଲର୍ ମୁଁ ଆପ୍ଲାଏ କରୁଛି, ସେଇଟା ନିଜ ସ୍କିନ୍ ଟୋନ୍ର ହିଁ ମୁଁ ଆପ୍ଲାଏ କରେ। ତାପରେ ବେଶୀ ହେଭି ନୁହେଁ, ବହୁତ ଲାଇଟ୍ I makeup ହିଁ ହେବ। ହାଲକା ଫୁଲକା ସ୍ମୋକି ଟାଇପ୍ର ହିଁ ମୁଁ I makeup create କରିଛି ଆଉ ପିଗମେଣ୍ଟସ୍ ଲଗେଇଛି, ବେଶୀ ଗ୍ଲିଟର୍ ବି ମଧ୍ୟ ଲଗେଇନି। ବହୁତ ଭଲ ଥିଲା। ତା ଶାଢ଼ୀ ଯେହେତୁ ଟିକେ ଡାର୍କ ପିଙ୍କ ଟାଇପ୍ର କଲର୍ ଥିଲା, ତ ସେଇ ଟାଇପ୍ର ହିଁ, ଶାଢ଼ୀ କଲର୍ ଟାଇପ୍ର ହିଁ ମୁଁ I ମେକଅପ୍ଟା କ୍ରିଏଟ୍ କରିଛି। ଟିକେ କାଜଲ ଲଗେଇକି ତାକୁ ସ୍ମୋକ୍ ଆଉଟ୍ କଲି, ତା ସହିତ ହାଲକା ବେସ୍ ବି ମଧ୍ୟ ଦେଲି। ଏଇ ଟାଇପ୍ର ଆପଣ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର I makeup କରିଛି। ବହୁତ ଲାଇଟ୍ I makeup ଅଛି, ବେଶୀ ହେଭି ନାହିଁ। ଆପଣମାନେ ବି ଚାହିଁଲେ ଏଇ ଟାଇପ୍ର I ମେକଅପ୍କୁ କ୍ରିଏଟ୍ କରିପାରିବେ। ପ୍ରଥମେ ସ୍ୟାଡ଼ୋ ମାଧ୍ୟମରେ ବହୁତ ଭଲରେ I base create କରିଦେଲି। ତାପରେ ମୁଁ ଏଠାରେ ପିଗମେଣ୍ଟସ୍ ଆପ୍ଲାଏ କରୁଛି। ମୁଁ ଆଜି କୌଣସି ପ୍ରକାର ସିମର୍ ଆପ୍ଲାଏ କରିନି କି ଗ୍ଲିଟର୍ ଆପ୍ଲାଏ କରିନି। ସିମର୍ ଗୋଟେ ଜିନିଷ, ଗ୍ଲିଟର୍ ଗୋଟେ ଜିନିଷ, ପିଗମେଣ୍ଟସ୍ ଗୋଟେ ଜିନିଷ। ପିଗମେଣ୍ଟସଟା ନା ବହୁତ ଭଲରେ ସାଇନ୍ କରେ। ମୁଁ ସେଥିପାଇଁ ଭାବିଲି ପିଗମେଣ୍ଟସ୍ ଲଗେଇବି ଆଉ ପିଗମେଣ୍ଟସ୍ ଲଗେଇବା ଦ୍ୱାରା ବି I ମେକଅପ୍ଟା ବହୁତ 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 ସୁନ୍ଦର ଦେଖାଯାଉଥିଲା। ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ମେକଅପ୍ ଲୁକ୍କୁ ଫଲୋ କରିପାରିବେ। ବହୁତ ଜଣ ମୋତେ କୋଶ୍ଚିନ୍ କରନ୍ତି, ଆମେ କେମିତି ଘରେ କ୍ରିଏଟ୍ କରିବୁ, ମେକଅପ୍ କେମିତି କରିବୁ? ତ ଆପଣ ଚାହିଁଲେ ଏଇ ଟାଇପ୍ର କ୍ରିଏଟ୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯଦି ଭିଡ଼ିଓଟିକୁ ଦେଖିବେ, ତେବେ ହିଁ ଆପଣମାନେ ଜାଣିପାରିବେ। ତାପରେ ମୁଁ ଏଠାରେ ଆପ୍ଲାଏ କରୁଛି ଆଇଲେସେସ୍। ଆଇଲେସେସ୍ ଯେହେତୁ ତା'ର ଛୋଟ ଛୋଟ ଆଖି ଥିଲା, ସେଥିପାଇଁ ମୁଁ ନ୍ୟାଚୁରାଲ୍ ବାଲା ଆଇଲାସେସ୍ ହିଁ ଲଗେଇଲି, ବେଶୀ ହେଭି ଲଗେଇଲିନି। ତାକୁ ଏତେ ଡ୍ରାମାଟିକ୍ ଆଇଲାସେସ୍ ପସନ୍ଦ ନାହିଁ, ସେଥିପାଇଁ ନ୍ୟାଚୁରାଲ୍ ବାଲା ଆଇଲାସେସ୍ ଲଗେଇଲି। ଆଇଲାସେସ୍ ଲଗେଇଲା ବେଳେ ଷ୍ଟାର୍ଟିଂରୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ, ଧୀରେ ଧୀରେ ସେଇଟା ସେଟ୍ ହେବାକୁ ଟାଇମ୍ ଲାଗେ। ତ ଆପଣମାନେ ଯଦି ନିଜ ପର୍ସନାଲ୍ ଲାଇଫ୍ରେ ଆଇଲାସେସ୍ ଲଗାଉଛନ୍ତି, ଦେଖିକି ଆପଣଙ୍କ I shape ଅନୁସାରେ ହିଁ ଲଗେଇବେ ଆଉ ଷ୍ଟାର୍ଟିଂରୁ ହଡ଼ବଡ଼ ହେବେନି ଯେ ଆଇଲାସେସ୍ଟା ମାନେ ଅବାଗିଆ ଦେଖାହେଉଛି କି ଭଲ ଦେଖାହେଉନି। ଧୀରେ ଧୀରେ ସେଟ୍ ହେଇଯାଏ। ତ ତାପରେ ଅଣ୍ଡର ଆଇଜ୍କୁ ମୁଁ ବହୁତ ଭଲରେ କ୍ଲିନ୍ କରିଦେଲି ଆଉ ଟିକେ ମଇଶ୍ଚରାଇଜର୍ ଦେଇଦେଲି, କାହିଁକିନା ୟାର ହେଉଛି ଡ୍ରାଏ ସ୍କିନ୍। ଯେହେତୁ ମୋର ସାଙ୍ଗ, ମୁଁ ସେଥିପାଇଁ ଏମିତି କହୁଛି। ତ ୟାର ଯେହେତୁ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଆଉ ଟିକେ ମଇଶ୍ଚରାଇଜର୍ ଦେଇଦେଲି। ତାପରେ ପ୍ରାଇମର୍ ଆପ୍ଲାଏ କଲି। ପ୍ରାଇମର୍ ବହୁତ ଭଲରେ ଅଳ୍ପ ଅଳ୍ପ ନେଇକି ପର୍ଟିକୁଲାର ଟି ଜୋନ୍ରେ, ଏଣ୍ଟାୟାର ଫେସ୍ରେ ଆପ୍ଲାଏ କଲି। ଟି ଜୋନ୍ ତାର ଟିକେ ଅଏଲି ରୁହେ ଆଉ ଫେସ୍ ଟିକେ ଡ୍ରାଏ ରୁହେ। ଟି ଜୋନ୍ରେ ବହୁତ ଭଲରେ ପ୍ରାଇମର୍ ଆପ୍ଲାଏ କଲି ଆଉ ଟି ଜୋନ୍ରେ ନା ଟିକେ ତାର ପୋର୍ସ ବି ମଧ୍ୟ ଥିଲା। ତ ପ୍ରାଇମର୍କୁ ଧୀରେ ଧୀରେ ଆପ୍ଲାଏ କରିବେ, ବହୁତ ଭଲରେ ଆପ୍ଲାଏ କରିବେ ଆଉ ଅଧିକା କ୍ୱାଣ୍ଟିଟିର ଜମା ବି ହେଲେ ପ୍ରାଇମର୍ ଆପ୍ଲାଏ କରିବେ ନାହିଁ, ନଚେତ୍ ଆପଣଙ୍କ ବେସ୍ ଉଠିଯିବ। ତାପରେ ମୁଁ ଏଠାରେ ତା ଫେସ୍ର କଲର୍ କରେକ୍ସନ୍ କରୁଛି। ତାର ଡାର୍କ ସର୍କଲ୍ସ ବହୁତ ଅଧିକା ମାତ୍ରାରେ ଥିଲା, ସେଥିପାଇଁ ତାକୁ ଟିକେ କଲର୍ କରେକ୍ଟ କରୁଛି। ଅରେଞ୍ଜ ତ ନୁହେଁ, ମୁଁ ଏତେ ଅରେଞ୍ଜ କଲର୍ କରେକ୍ଟର ୟୁଜ୍ କରେନି। ଅରେଞ୍ଜରେ ହାଲକା କନସିଲର୍, ଡାର୍କ କଲର୍ର କନସିଲର୍ ମିଶାଇକି ହିଁ ମୁଁ କଲର୍ କରେକ୍ସନ୍ କରେ। ମୁଁ ଡାଇରେକ୍ଟ ଅରେଞ୍ଜ ବାଲା ୟୁଜ୍ କରେ ନାହିଁ। ତାପରେ ତା ପାଟି ଚାରିପଟେ ବି ମଧ୍ୟ ଟିକେ ପିଗମେଣ୍ଟେସନ୍ ଥିଲା, ତାକୁ ବି ମଧ୍ୟ ହାଇଡ଼୍ କଲି। ଫେସ୍ରେ ଗୋଟେ ଦୁଇଟା ଜାଗାରେ ପିମ୍ପଲ୍ସର ସ୍ପଟ୍ ବି ମଧ୍ୟ ଥିଲା, ତାକୁ ବି ମଧ୍ୟ ହାଇଡ଼୍ କଲି। ତାପରେ ମୁଁ ଏଠି ଟିକେ ନ୍ୟୁଟ୍ରାଲାଇଜ୍ ବି ମଧ୍ୟ କଲି ଆଉ ତା ସହିତ ଫାଉଣ୍ଡେସନ୍ ଆପ୍ଲାଏ କଲି। ତାର ଡିମାଣ୍ଡ ଥିଲା ମୋର ପ୍ରପର୍ ସ୍କିନ୍ ଟୋନ୍ ଅନୁସାରେ ହିଁ ଫାଉଣ୍ଡେସନ୍ ଲଗାଇବା ପାଇଁ।
ତ ମୁଁ ଡାଇରେକ୍ଟ ତା ସ୍କିନ୍ ଟୋନ୍ର ହିଁ ଫାଉଣ୍ଡେସନ୍ ଲଗେଇଲି, ଏକ୍ସଟ୍ରା ଅଧିକା ଜମା ବି ହେଲେ କିଛି ଦେଇନି। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଫେସ୍ର ବେସ୍ଟା ପୁରା ନ୍ୟାଚୁରାଲ୍ ଅଛି, ପୁରା ନ୍ୟାଚୁରାଲ୍। ଆଉ ହାଇଲାଇଟ୍ ପାଇଁ ବି ସେ ମନା କରୁଥିଲା। ଟିକେ ମୁଁ ହାଲକା ହାଲକା ହାଇଲାଇଟ୍ କରିଛି ଫେସ୍କୁ, ବେଶୀ ଜମା ବି ହେଲେ କରିନି। ହାଇଲାଇଟ୍ କରିବା ଦ୍ୱାରା ନା ଫେସ୍ଟା ଟିକେ ଇନହାନ୍ସ ହୁଏ, ତ ତାକୁ ସେ ଜିନିଷ ପସନ୍ଦ ନଥିଲା। ସେଥିପାଇଁ ମୁଁ ବହୁତ କମ୍ ଫେସ୍କୁ ହାଇଲାଇଟ୍ କଲି, ମାନେ ଲାଇଟ୍ ସେଡ଼୍ର କନସିଲର୍ ଦ୍ୱାରା। କିନ୍ତୁ ତାର ଗୋଟାଏ ଡିମାଣ୍ଡ ଥିଲା, ମୋ ଫେସ୍ ପୁରା ଯେମିତି ନ୍ୟାଚୁରାଲ୍ ଦେଖାଯିବ। ମୁଁ ଯେତେବେଳେ ବି ମେକଅପ୍ କରେ ସମସ୍ତଙ୍କର, ପ୍ରାୟ ମୁଁ ଯେତିକି ବି କାମ କଲିଣି, ସମସ୍ତଙ୍କର ଗୋଟାଏ ହିଁ ଡିମାଣ୍ଡ ଥାଏ, ଫେସ୍ ଆମର ନ୍ୟାଚୁରାଲ୍ ଦେଖାଯିବା ଦରକାର। ଆଉ ମୁଁ ବି ଚେଷ୍ଟା କରେ ଫେସ୍କୁ ନ୍ୟାଚୁରାଲ୍ ରଖିବା ପାଇଁ। ନିଜ ସ୍କିନ୍ ଟୋନ୍ର ଆପଣ ଯଦି ଫାଉଣ୍ଡେସନ୍ ଦେଇଦେବେ ଆଉ ପାଉଡ଼ର ଦେଇଦେବେ, ମାନେ ସେଟିଂ ପାଉଡ଼ର ଦେବେ, ତେବେ ଆପଣଙ୍କ ଫେସ୍ ପୁରା ନ୍ୟାଚୁରାଲ୍ ରହିବ। ତାପରେ ଅଣ୍ଡର ଆଇଜ୍ରେ ବହୁତ ଭଲରେ ପାଉଡ଼ର ବେକିଂ ବି ମଧ୍ୟ କରିଦେଇଛି, ଯାହାଦ୍ୱାରା କି ଅଣ୍ଡର ଆଇଜ୍ରେ ଆମର ଯେଉଁ ଲାଇନ୍ସ ପଳେଇ ଆସେ, ସେଗୁଡ଼ାକ ଆସିବନି। ଫେସ୍ରେ ବହୁତ ଭଲରେ ପାଉଡ଼ର ସେଟ୍ କଲି। ତା ସ୍କିନ୍ ଟିକେ ଡ୍ରାଏ ସତ, କିନ୍ତୁ ଯେହେତୁ ଖରା ଦିନ, ତ କହିହେବନି, ସ୍କିନ୍ କୌଣସି ମୁମେଣ୍ଟରେ ଝାଳ ବାହାରିଯିବ, ଅଏଲି ହେଇଯିବ। ତ ସେଥିପାଇଁ ତା ଫେସ୍ରେ ବହୁତ ଭଲରେ ପାଉଡ଼ର ସେଟ୍ କଲି। ପାଉଡ଼ର ସେଟ୍ କଲାବେଳେ ସବୁବେଳେ ମନେ ରଖିଥିବେ, ମେଞ୍ଚେ ମେଞ୍ଚେ କରିକି ଲଗେଇବେନି, ସବୁ ଜାଗାରେ ଲଗେଇବେ ଆଉ ବହୁତ ଭଲରେ ଲଗେଇବେ। ପାଉଡ଼ର ସେଟ୍ କରିସାରିବା ପରେ ମୁଁ ଏଠାରେ ତା'ର ଆଇବ୍ରୋ ସେଟ୍ କରୁଛି। ଆଇବ୍ରୋ ତା'ର ବହୁତ ସୁନ୍ଦର ଥିଲା, ଟିକେ ତା'ର 19-20ର ଫରକ ଥିଲା। ସିଏ ବି ଚାହୁଁଥିଲା ଯେମିତି ମୋର ଆଇବ୍ରୋ ସେମିତି ରଖ, କିଛି ଏକ୍ସଟ୍ରା କରିନି। ଅଣ୍ଡର ଆଇଜ୍ କାମ ଯେମିତିକି କାଜଲ ଆପ୍ଲାଏ କରିବା, କାଜଲକୁ ସ୍ମଚ୍ କରିବା। ଯେଉଁ କଲର୍ର ଆପଣ I shadow ନେଇଥିବେ, ସେଇ ସେମ୍ କଲର୍ରେ ଆପଣ ଯଦି କାଜଲକୁ ସ୍ମଚ୍ କରିବେ ନା, ଆପଣଙ୍କ I ଲୁକ୍ଟା ବହୁତ ଭଲ ଆସିବ। ଆଉ କାଜଲ ସ୍ମଚ୍ କଲାବେଳେ ସବୁବେଳେ ଟିକେ ଆଖିରୁ ଲୁହ ବାହାରିଯାଏ, ତ କେୟାରଫୁଲି କାଜଲଟିକୁ ସ୍ମଚ୍ କରିବେ। ତାପରେ ଅଣ୍ଡର ଆଇଜ୍ରେ ଯେତିକି ସବୁ ପାଉଡ଼ର ମୁଁ ଦେଇଥିଲି, ସେଗୁଡ଼ାକ ସବୁ ଡଷ୍ଟ ଆଉଟ୍ କରିଦେଲି। ତାପରେ ହାଲକା ଟିକେ ସେ ଲଗେଇଲା ବ୍ଲସ୍। ବ୍ଲସ୍ ଲଗେଇବାକୁ ଟୋଟାଲି ସେ ମନା କରୁଥିଲା, କାହିଁକିନା ଏନଗେଜମେଣ୍ଟ ଲୁକ୍ ବି ମୁଁ ଏହାର କ୍ରିଏଟ୍ କରିଥିଲି। ଯଦି ଆପଣମାନେ ମୁଁ ଯେଉଁ ସବୁ ଲୁକ୍ କ୍ରିଏଟ୍ କରୁଛି ଦେଖି ନାହାନ୍ତି, ଆପଣମାନେ ଦେଖିପାରିବେ ମୋ ଇନଷ୍ଟା ଆଇଡ଼ିରେ, ଯାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ତା ସହିତ ଫେସ୍କୁ ଟିକେ କଣ୍ଟରିଂ କଲି। କଣ୍ଟରିଂ କଲାବେଳେ ବି ତାକୁ ଏତେ ଦରକାର ନଥିଲା। ସେ ବି ନିଜେ କହୁଥିଲା, ଥାଉ ବାସ୍ ସେତିକି, ବେଶୀ କଣ୍ଟରିଂ କରନା, କାହିଁକିନା ସେ ଟିକେ ମୋର ଗୋଲୁ ମୋଲୁ ସାଙ୍ଗଟା, ତ ତାକୁ ଏତେ କଣ୍ଟରିଂ ପସନ୍ଦ ନଥିଲା। ତ I Hope, ମୁଁ ଭାବିବି, ଆଶା କରିବି ଆପଣମାନଙ୍କୁ ଲୁକ୍ଟି ଭଲ ଲାଗୁଥିବ। ଆଉ ତାପରେ ହାଇଲାଇଟର। ହାଇଲାଇଟର ତାକୁ ବି ଭଲ ଲାଗେ ଆଉ ମୋତେ ବି ପର୍ସନାଲି ପସନ୍ଦ ଲାଗେ ହାଇଲାଇଟର ଲଗାଇବା ପାଇଁ, କାହିଁକିନା ହାଇଲାଇଟର ଲଗାଇବା ଦ୍ୱାରା ନା ଫେସ୍ରେ ଗୋଟେ ଗ୍ଲୋ ପଳେଇ ଆସେ। ତ ମୋତେ ପର୍ସନାଲି ବହୁତ ଭଲ ଲାଗେ ହାଇଲାଇଟର ଲଗାଇବା ପାଇଁ। ଆଉ ସବୁଠୁ ଯଦି ମୋତେ ପସନ୍ଦ, ତେବେ ହାଇଲାଇଟର ପାର୍ଟଟି ହିଁ ମୋତେ ବହୁତ ପସନ୍ଦ। ଆଉ ମୁଁ ଟିକେ ଟାଇମ୍ ନେଇକି ବହୁତ ଭଲରେ ହାଇଲାଇଟର ଫେସ୍ରେ ଆପ୍ଲାଏ କରେ, ପର୍ଟିକୁଲାର ପଏଣ୍ଟସ୍ ଗୁଡ଼ାକରେ ଆପ୍ଲାଏ କରେ, ଯାହାଦ୍ୱାରା କି ଫେସ୍ର ବହୁତ ସୁନ୍ଦର ନ୍ୟାଚୁରାଲ୍ ଗ୍ଲୋ ଆସେ। ତ ହାଇଲାଇଟର ଲଗାଇଲା ବେଳେ ହାଇ ପଏଣ୍ଟସ୍ ଗୁଡ଼ାକୁ ବହୁତ ଭଲରେ ଫୋକସ୍ କରିବେ। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫେସ୍ର ଯେଉଁ ସବୁ ଜାଗା ହାଇ ପଏଣ୍ଟସ୍, ସେଇ ସବୁ ଜାଗାକୁ ଫୋକସ୍ କଲି। ଆପଣମାନେ ଏଇ ଟାଇପ୍ର ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଯେତେବେଳେ ଯେଉଁ କାମ କରିବି, ସେଇଟା ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ତାପରେ ଲିପଷ୍ଟିକ୍, ଯେହେତୁ ସିଏ bride, one type of red ହିଁ ଲିପଷ୍ଟିକ୍ ତାର ଦରକାର ଥିଲା। ଫାଷ୍ଟ ଲିପ୍ ଲାଇନର୍ ମାଧ୍ୟମରେ ମୁଁ ବହୁତ ଭଲରେ ଲାଇନ୍ କ୍ରିଏଟ୍ କଲି, ତାପରେ ଲିପଷ୍ଟିକ୍ ଲଗେଇଲି। ତାର ଟିକେ ରେଡ଼୍ ଆଉ ନ୍ୟୁଡ୍ ଏମିତି କମ୍ବିନେସନରେ ଦରକାର ଥିଲା, ବାସ୍ ଅମ୍ବ୍ରେ ଲିପ୍ସ ଟିକେ ତାର ଦରକାର ଥିଲା, ସେଇ ଟାଇପ୍ର କ୍ରିଏଟ୍ କରିବାକୁ ଚେଷ୍ଟା କଲି। ତାପରେ ସେଇ ଭିତରେ ମୁଁ ତାର ହେୟାର ଷ୍ଟାଇଲ୍ ବି ମଧ୍ୟ କରିଦେଇଥିଲି। ଓପନ୍ ହେୟାର ଥିଲା, କର୍ଲ କରିଥିଲି। ତାକୁ ବହୁତ ପସନ୍ଦ ଆସୁଥିଲା ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ବହୁତ ପସନ୍ଦ ଆସିଥିଲା। ଆଉ ଏବେ ହେଉଛି ସିନ୍ଦୁରର ପାର୍ଟସ୍। ମୁଁ ମୋ ସାଙ୍ଗକୁ ସିନ୍ଦୁର ଲଗାଉଛି, ମୋତେ ବହୁତ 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 ଭଲ ଲାଗୁଛି। ବହୁତ କ୍ଲୋଜ୍ ସାଙ୍ଗ ଇଏ ମୋର। ଭଗବାନ କରନ୍ତୁ ସେ ସବୁବେଳେ ଏମିତି ଖୁସିରେ ରହୁ। ତ ସିନ୍ଦୁର ପାର୍ଟରେ ମୁଁ ତାକୁ ଯେମିତି ଯାହା ଡିମାଣ୍ଡ ଥିଲା, ମୁଁ ସେଇ ଟାଇପ୍ର ତାକୁ ସିନ୍ଦୁର ଲଗେଇଦେଲି, ବିନ୍ଦି ଲଗେଇଦେଲି। ଇଏ ହେଉଛି ତାର final makeup look. I Hope ଆପଣମାନଙ୍କୁ ଏଇ ଲୁକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇବେ। ଆଗକୁ ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।
ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ କଣ୍ଟେଣ୍ଟ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଏବେ ଆଣିବି। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟସ୍ ବି ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ସ ବି ମଧ୍ୟ କରନ୍ତୁ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। Bye bye.